ମହିଳା ଦିବସରେ ଝଲସୁଛି ନାରୀ ଶକ୍ତିର ମହାନତା। ନିଜକୁ ନିଜେ ଜଣେ ସଫଳ ବୋଲି ପ୍ରମାଣିତ କରି ଦେଖାଇଛି ମହିଳା। ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରୁଛି ମହିଳା। ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ ସେ। ଆସନ୍ତୁ ମହିଳା ଦିବସରେ ନଜର ପକାଇବା ରାଉରକେଲା ମହିଳାଙ୍କ ସଫଳ ଗାଥା ଉପରେ।
ଷ୍ଟିଲ୍ ସିଟିର ମହିଳା ହେବେ ସ୍ୱାବଲମ୍ବୀ। ସହରର 15ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଆଦାୟ କରିବେ ହୋଲ୍ଡିଂ ଟ୍ୟାକ୍ସ। ମହାନଗର ନିଗମ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି ଏହି ଗୁରୁ ଦାୟିତ୍ୱ। ଏହି ଦାୟିତ୍ୱ ମିଳିବା ପରେ ନିଜକୁ ସକ୍ଷମ ବୋଲି ପ୍ରମାଣିତ କରିବାରେ ଲାଗିପଡ଼ିଛନ୍ତି ଗୋଷ୍ଠୀ ସଦସ୍ୟ। ମହିଳା ଦିବସରୁ ନିଜ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ମହିଳା। ସେପଟେ ମହିଳା ଦିବସରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ବଡ଼ ଉପହାର ବୋଲି କହିଛନ୍ତି ଗୋଷ୍ଠୀ ସଦସ୍ୟ।
ସାର୍, ଯେହେତୁ ଗଭର୍ଣ୍ଣମେଣ୍ଟ ଆମ ଉପରେ ଭରସା, ମାଆମାନଙ୍କ ଉପରେ ଭରସା ରଖିଛନ୍ତି, ଆମେ ବି ସେତିକି ଗଭର୍ଣ୍ଣମେଣ୍ଟକୁ ଆମେ ସକ୍ସେସ୍ କରେଇବୁ। ଆମର ନିଜର ଟାଇମ୍ ବାହାର କରିକି ଆମେ ସକ୍ସେସ୍ କରିବୁ।
ଯେ ହୋଲ୍ଡିଂ ଟ୍ୟାକ୍ସ କେମିତି ଲାଗୁ କରାଯାଏ ଏବଂ ହୋଲ୍ଡିଂ ଟ୍ୟାକ୍ସର ନିୟମ କ'ଣ, ତେଣୁ they can interact with the people ଏବଂ ତା ଦ୍ୱାରା ମଧ୍ୟ କ'ଣ କି ଯେଉଁ ମ୍ୟାନ୍ ପାୱାର ମିସ୍ୟୁଟିଲାଇଜେସନ୍ ହେଉଥିଲା, ଆମେ ଆ ଦ୍ୱାରା ତାଙ୍କୁ ଇନଭଲ୍ଭ କରିପାରିବା। ଇଏ ଡେଫିନେଟଲି ଇଏ ଗୋଟେ ପ୍ରେଜ୍ ୱର୍ଦି କାର୍ଯ୍ୟକ୍ରମ।
ସେପଟେ ରାଉରକେଲା ସହରରେ ପିଙ୍କ ଅଟୋ ଚଳାଉଛନ୍ତି 21 ମହିଳା। ଦିନକୁ ରୋଜଗାର କରୁଛନ୍ତି 500ରୁ 700 ଟଙ୍କା। ନିଜକୁ ସଫଳ ବୋଲି ପ୍ରତିପାଦିତ କରି ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ନେଇ ଅଟୋ କିଣିବା ପାଇଁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଉଛି ରାଉରକେଲା ମହାନଗର ନିଗମ। ଏହାସହ ମହିଳାଙ୍କୁ ମାଗଣାରେ ଅଟୋ ଚଳାଇବା ପାଇଁ ବି ପ୍ରଶିକ୍ଷଣ ଦେଉଛି ମହାନଗର ନିଗମ। ଏବେ ସମସ୍ତ ମହିଳା ନିଜେ ପିଙ୍କ ଅଟୋ ଚଳାଇ ପରିବାରର ଆର୍ଥିକ ସ୍ଥିତିରେ ଆଣିପାରିଛନ୍ତି ପରିବର୍ତ୍ତନ।
ଡେଲି ଗୋଟେ ମଣିଷ 200 ଟଙ୍କା କମାଉଛି, ହେଲେ ସେଥିରେ ତ ଘର ଚାଲୁନି ନା। ସେଥିପାଇଁ ଆମେ ଭାବିଲୁ ଯେ ଆମେ ଅଟୋ ଚଲାଇଲେ ନିଜର ସ୍ୱାଧୀନରେ ରହିବୁ, ପରାଧୀନରେ ତ ଆମେ ରହିବୁ ନା। ସେଥିପାଇଁ ଆମେ ଏଇ ଅଟୋ ଲାଇନ୍ରେ ଆସିଲୁ ଆଉ ଏବେ ଅଟୋ ଲାଇନ୍ ଚଲାଇକି ଟିକେ ଫ୍ୟାମିଲି ଭଲ ମେଣ୍ଟେନ୍ ହେଉଛି।
କେତେ ଟଙ୍କା ଡେଲି କମାଉଛନ୍ତି?
ଡେଲି 400-500 ଟଙ୍କା।
It's a wonderful initiative and ତାଙ୍କ ଟାଇମ୍ରେ ଯେଉଁ ଆରମ୍ଭ ହେଲା, it is going good. ଆମେ ସେଇଟାକୁ କଣ୍ଟିନ୍ୟୁ କରିବୁ ଆଣ୍ଡ କେମିତି ଏକ୍ସପାଣ୍ଡ କରିବା, how to ensure that proper ତାଙ୍କର ଷ୍ଟାଣ୍ଡ ଆଣ୍ଡ ପ୍ରୋସିଜର ଆଣ୍ଡ କେମିତି ମୋର୍ ଆୱାର ମହିଳାମାନେ କେମିତି ସେଇଟାକୁ ୟୁଟିଲାଇଜ୍ କରିବ। I wish all the best ଯେଉଁମାନେ ଏବେ ଚଲାଉଛନ୍ତି। They have been an inspiration for all the Rourkela people.
ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା ପରେ 2017 ଡିସେମ୍ବର 21ରୁ ସହରରେ ଗଡ଼ିଛି ପିଙ୍କ ଅଟୋ। ଏହାସହ କାର୍ଯ୍ୟକ୍ରମରେ ମହିଳାଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଉଛି ଗୁରୁ ଦାୟିତ୍ୱ। ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ନାରୀ ଶକ୍ତିକୁ ପ୍ରତିପାଦିତ କରୁଛନ୍ତି ମହିଳା। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।